ଏବେ ଆସିଯାଇଛି ପାର୍ବଣର ଋତୁ। ଆଉ ଏଇ ପାର୍ବଣର ଋତୁରେ ମା ଜଗଜ୍ଜନନୀ ଦୁର୍ଗା ଧରାପୃଷ୍ଠକୁ ଓହ୍ଲେଇଥାନ୍ତି ଆଉ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ତ ସେଥିପାଇଁ ତ ଆମ ପ୍ରତି ଓଡ଼ିଆମାନଙ୍କ ପାଇଁ ଦୁର୍ଗା ପୂଜା ହେଉଛି ଗୋଟେ ସ୍ପେଶିଆଲ ଯାହା। ଆଉ ଏଇ ଦୁର୍ଗା ପୂଜାରେ ଯଦି ବୁଲାବୁଲି ଠିକ୍ ସେ ନହେଲା, ତାହେଲେ ଦୁର୍ଗା ପୂଜାର ଅନୁଭୂତି ଆମେ ନେଇପାରିବା ନାହିଁ। ତେଣୁ ଆମେ ବାହାରିଲୁ ଭୁବନେଶ୍ୱର ପ୍ରସିଦ୍ଧ ଯେଉଁ ଯେଉଁ ସବୁ ମେଢ଼ ହୁଏ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଆଉ ସେଠି କିଭଳି ଆର ବର୍ଷଠୁ ଏ ବର୍ଷ କିଭଳି ଉନ୍ନତ ଭାବରେ ହେଇଛି, ସେସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯାହା ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ତା'ର ଟିକେ ଝଲକ। ଆଗକୁ ସମ୍ପୂର୍ଣ୍ଣ ଭିଡ଼ିଓ ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆପଣ ଘରେ ବସି ଏ ଭିଡ଼ିଓକୁ ଦେଖିପାରି ଦୁର୍ଗା ପୂଜାର ମଜା ନେଇପାରିବେ। ଯେଉଁ ସବୁ ମେଢ଼ ଭିତରେ ଅନ୍ୟତମ ହେଉଛି ଝାରପଡ଼ା। ଇଏ ବର୍ତ୍ତମାନ ହ୍ୟାଲୋ, ହାଏ, ନମସ୍ତେ, welcome to ଖାଣ୍ଟି ଓଡ଼ିଆ ବ୍ଲଗ। ତ ଆମେ ଆସି ପ୍ରଥମେ ଆଜି ପହଞ୍ଚିଲୁ ରସୁଲଗଡ଼ ପାଖରେ। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ତ ରସୁଲଗଡ଼ରୁ ଆରମ୍ଭ କରି ଆପଣ ସବୁ ମେଢ଼କୁ କଭର କରିପାରିବେ, କାରଣ ଏଇ ରାସ୍ତାରେ ହିଁ ସବୁ ମେଢ଼ ପଡ଼ିବ। ତା ରାସ୍ତା ହେଉଛି ରସୁଲଗଡ଼ ଠାରୁ ଆପଣ ବମିଖାଲ ଦେଇ, ଝାରପଡ଼ା ଦେଇ ଷ୍ଟେସନ ବଜାର ଦେଖିବେ ଏବଂ ତାପରେ ଶହୀଦନଗର ଯାଇ ନୟାପଲ୍ଲୀ ଦେଇ ବରମୁଣ୍ଡାରେ ପହଞ୍ଚିବେ। ତ ତା ରୁଟ୍ ଚାର୍ଟ ଆପଣଙ୍କୁ କହିଦେଲି। ଆଉ ଇଏ ହେଉଛି ଶହୀଦ, ସରି, ଇଏ ହେଉଛି ଆପଣଙ୍କର ରସୁଲଗଡ଼ର ମେଢ଼। ଆର ବର୍ଷ ଆପଣ ଦେଖିଥିବେ, ସେଟା ଗୋଟେ ଚାଇନାର ଯେଉଁ ମେଢ଼ ହେଇଥିଲା ସେ ଷ୍ଟାଇଲର, ଡ୍ରାଗନ୍ ଷ୍ଟାଇଲର। ଏ ବର୍ଷ ଟିକେ ନିଆରା କରିବାକୁ ରସୁଲଗଡ଼ କମିଟି ଚେଷ୍ଟା କରିଛି ଏବଂ ସେ ରାମ ମନ୍ଦିର ଷ୍ଟାଇଲରେ ମେଢ଼ଟିକି କରିଛି। ଯେହେତୁ କଟକ ଅପେକ୍ଷା ଭୁବନେଶ୍ୱର ମେଢ଼ ଏଇଥିପାଇଁ ଟିକେ ଅଲଗା କି କଟକରେ ମୂର୍ତ୍ତି ସୁନ୍ଦର, ମେଢ଼ ବି ସୁନ୍ଦର, କିନ୍ତୁ କଟକରେ ଯେହେତୁ ଜାଗାର ଟିକେ ଅଭାବ ରହେ, ତେଣୁ ସେଠି ମୀନା ବଜାର, ଲୋକଙ୍କ ଖାଇବା ଜିନିଷ ଏସବୁ ପଡ଼ିବାରେ ଟିକେ ଅସୁବିଧା ହୁଏ। ଆଉ ଭୁବନେଶ୍ୱରରେ ସେସବୁର କୌଣସି ଅସୁବିଧା ରହେ। ଆପଣ ଯଦି ଆସୁଛନ୍ତି, ଆରାମରେ ବୁଲିବା ସହିତ ଖାଇବା ପିଇବାର ମଜା ମଧ୍ୟ ଉଠାଇ ପାରିବେ। ଆଉ ଆପଣ ଦେଖୁଥିବେ, ଏଇ ଯେଉଁ ରାମ ମନ୍ଦିର ଷ୍ଟାଇଲରେ ମେଢ଼ଟି ହେଇଛି, ବହୁତ ସୁନ୍ଦର ଏ ବର୍ଷ କରିଛନ୍ତି ରସୁଲଗଡ଼ କମିଟି ପକ୍ଷରୁ। ଆଉ ଲୋକମାନେ ଏଠି ଆସୁଛନ୍ତି, ବୁଲୁଛନ୍ତି। ୟା ମଧ୍ୟରେ ଲୋକମାନେ ଭିଡ଼ିଓ ସୁଟିଂ ବି କରୁଛନ୍ତି। ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ମଧ୍ୟ କିଛି ପାରମ୍ପରିକ ନୃତ୍ୟର ମଧ୍ୟ ଚାଲିଥିଲା ଆୟୋଜନ, ସୁଟିଂ ଟାଇମ୍ ଟାଇପ୍ର ସେମାନେ ସୁଟିଂ କରୁଥିଲେ। ଇଏ ଥିଲା ବିଶେଷ କରି ରସୁଲଗଡ଼ କମିଟି ତରଫରୁ ଏ ବର୍ଷର ରାମ ମନ୍ଦିର ଷ୍ଟାଇଲର ମେଢ଼ର ଦୃଶ୍ୟ। ତ ଚାଲନ୍ତୁ ଆଗକୁ ଯିବା ଏବଂ ଆଗରେ ଦେଖିବା ଆଉ କ'ଣ ମେଢ଼ ଅଛି। ଆମେ ଆସି ପହଞ୍ଚିଲୁ ବମିଖାଲ ପାଖରେ। ଆଉ ବମିଖାଲ ପାଖରେ ଦେଖିଲୁ, ଆର ବର୍ଷ ଅପେକ୍ଷା ସେ କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି ବମିଖାଲ ପୂଜା କମିଟି ତରଫରୁ। ଆର ବର୍ଷ ଯେଉଁ ମେଢ଼ ହେଇଥିଲା, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆର ବର୍ଷ ତାଙ୍କର ହୋଇଥିଲା ମେଢ଼ଟି ଗୋଟେ ନୂତନ ଷ୍ଟାଇଲର, ଯେଉଁଟାକି ହସ୍ତିନାପୁର ଷ୍ଟାଇଲର ହେଇଥିଲା। କିନ୍ତୁ ଏ ବର୍ଷ ସେମାନେ ପଞ୍ଜାବର ଗୋଟେ ପ୍ରାସାଦ ଯେଉଁଟା ଅଛି, ତା ଷ୍ଟାଇଲର କରିବାକୁ ଚେଷ୍ଟା କରିଛନ୍ତି। ଆମେ ଯାହା ବୁଝିଲୁ ତାଙ୍କ କମିଟି ତରଫରୁ, ଇଏ କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି ଏବଂ ବହୁତ ସୁନ୍ଦର ହେଇଛି। ଆଉ ରାତିରେ ଏହାର ଲାଇଟ୍ ପଇଲେ ଆହୁରି ସୁନ୍ଦର ଏବଂ ଚକଚକ୍ୟ ଦେଖାଯିବ। ଆଉ ଆଗରେ ସେ ଯେଉଁ ଜିନିଷ ଗୁଡ଼ିକ କରିଛନ୍ତି, ସିଏ ମଧ୍ୟ ଅତି ସୁନ୍ଦର ହେଇଛି। କାରଣ ଲାଇଟ୍ରେ ଯେହେତୁ ଦିନବେଳେ ମୁଁ ଏଇଟାକୁ ଆପଣଙ୍କୁ ଦେଖାଉଛି, ଦିନବେଳେ ଏବଂ ରାତି ଭିତରେ ଆକାଶ ପାତାଳ ଫରକ ଅଛି। କାରଣ ରାତିରେ ଯେଉଁ ଲାଇଟିଂର ଡେକୋରେସନକୁ ଆହୁରି ତାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେବ। ଇଏ ଦେଖୁଥିବେ, ସିଂହ ଅଛି, ତା ପାଖରେ ଗୋଟେ ଭୂତ ଟାଇପ୍ର ଅଛି, ଆଗକୁ ପ୍ୟାରଟ ଅଛି। ଏସବୁ ଜିନିଷ ଲାଇଟ୍ରେ, ଗିଲହେରି ଅଛି, ଏସବୁ ଜିନିଷ ଲାଇଟ୍ରେ ଯେତେବେଳେ ଜଳିବ, ଇଏ ବହୁତ ସୁନ୍ଦର ଦେଖାଯିବ। ତୋରଣ ସାଙ୍ଗକୁ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର କରିଛନ୍ତି। ଆଉ ଇଏ ବିଶେଷ କରି କିଛି ନୂଆ କରିବାର ଚେଷ୍ଟା କରି ସେଥିରେ ସଫଳ ମଧ୍ୟ ହୋଇଛନ୍ତି। ଦେଖାଯାଉ ଲୋକମାନେ କାହାକୁ ଶ୍ରେଷ୍ଠ ବିବେଚିତ କରୁଛନ୍ତି, ତାହା ତ ସମୟ କହିବ। ତେଣୁ ଆକୁ ଦେଖିସାରି ଆମେ ଆଗକୁ ଯିବା। କିନ୍ତୁ ଆଗକୁ ଯିବା ପୂର୍ବରୁ ତା ଭିତର ଦୃଶ୍ୟ ଟିକେ ଦେଖେଇଦେବା। ରାଜପ୍ରସାଦରେ ଯେମିତି ହୁଏ, ପ୍ରାୟତଃ ରାଜପ୍ରସାଦର ଯେଉଁ ଆମ୍ବିଆନ୍ସଟା ଭିତର ଥାଏ, ତାକୁ ମଧ୍ୟ ଇଏ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ନିଖୁଣ ଭାବରେ ସଜେଇଛନ୍ତି। ଆପଣ ୟା ଭିତରେ ରାତିରେ ପଶିବେ, ଏ ଲାଇଟ୍ର ରିଫ୍ଲେକ୍ସନ୍ ଆଉ ଯେଉଁ ଚାକଚକ୍ୟ ଭିତରେ ଆପଣ ଆଶ୍ଚର୍ଯ୍ୟଚକିତ ହେବେ। ଇଏ ଥିଲା ବମିଖାଲର ପୂଜା କମିଟି ତରଫରୁ ହୋଇଥିବା ତୋରଣ ଏବଂ ମୂର୍ତ୍ତିର କିଛି ଝଲକ। ତେଣୁ ଆକୁ ଦେଖିସାରି ଆମେ ଚାଲନ୍ତୁ ଆଗକୁ ଯିବା। ମୁଖ୍ୟ ମେଢ଼ ହେଲା ଝାରପଡ଼ା। ଯେହେତୁ ଏ ସମସ୍ତ କମିଟି ପାଖରେ ଭୁବନେଶ୍ୱରର ପର୍ଯ୍ୟାପ୍ତ ଜାଗା ଅଛି, ତେଣୁ ତାଙ୍କୁ ଆୟୋଜନ କରିବାରେ କୌଣସି ବି ଅସୁବିଧା ହୁଏ ନାହିଁ। କିନ୍ତୁ କଟକରେ ସେସବୁ ଜିନିଷର ଟିକେ ଅସୁବିଧା। ଆଉ ଦେଖିପାରୁଥିବେ ଝାରପଡ଼ର ବିସ୍ତୀର୍ଣ୍ଣ ପଡ଼ିଆ ଭିତରେ ଇଏ ଯେଉଁ ମେଢ଼ ହେଇଛି, ଇଏ କେଉଁ ଟାଇପ୍ର ମେଢ଼ ହେଇଛି ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ, କାରଣ ମୁଁ ଆପଣଙ୍କୁ 2 3ଟି ମେଢ଼ ବିଷୟରେ କହିଲିଣି। କିଏ କିଏ ବୁଲିଛନ୍ତି ଏବଂ କେଉଁ ଟାଇପ୍ର ମେଢ଼ ହେଇଛି ଆପଣ କମେଣ୍ଟରେ ମୋତେ ଜଣାଇବେ। ଆଉ ଇଏ ହେଉଛି ଝାରପଡ଼ର। ଏଠି ତାଙ୍କ ଅର୍କେଷ୍ଟ୍ରା ପାର୍ଟି ତରଫରୁ ବହୁତ ଭଲ ଭଲ ଅର୍କେଷ୍ଟ୍ରା ଆସନ୍ତି, ଯେମିତି ଅସୀମା ପଣ୍ଡା, ମଣ୍ଟୁ ଛୁରିଆ ଏସବୁ ଆସିବେ। କାଲି ଆସିବେ ଅସୀମା ପଣ୍ଡା ଏବଂ ପରଦିନ ଆସିବେ ମଣ୍ଟୁ ଛୁରିଆ। ତାଙ୍କୁ ବେସିକାଲି ଗୋଟେ ଗୋଟେ ପୂଜା କମିଟିରେ ଯେଉଁ ଭଳିଆ ପର୍ଯ୍ୟାପ୍ତ ଟଙ୍କାର ବିନିମୟ ହେଉଛି ଏବଂ ଲୋକମାନଙ୍କୁ ଦେଖାଇବା ପାଇଁ ଯେଉଁ କାରୁକାର୍ଯ୍ୟର ସେମାନେ ଉପସ୍ଥାପନ କରୁଛନ୍ତି, ଇଏ ବହୁତ ଉଚ୍ଚକୋଟୀର। ତାଙ୍କର କାର୍ଯ୍ୟସୂଚୀ ମଧ୍ୟ ରହିଛି, ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏସବୁ ଥିଲା ଝାରପଡ଼ର। ଆଉ ସମ୍ପୂର୍ଣ୍ଣ ମୀନା ବଜାରଠୁ ଆରମ୍ଭ କରି ଖାଦ୍ୟପେୟର ବ୍ୟବସ୍ଥା ସବୁଠୁ ବଢ଼ିଆ ଥିଲା ଏସବୁ ପୂଜା କମିଟିମାନଙ୍କ। ଆଉ ସବୁଠୁ ଗୋଟିଏ ଥିମ୍ ହେଲା ସବୁ ଜାଗାରେ ରାମଙ୍କର ଏଇ ଯେଉଁ ଧନୁଶର ମାରିକି ଯେଉଁ ରାବଣ ପୋଡ଼ିର ଯେଉଁ ଚିତ୍ର, ଇଏ ସବୁ ଜାଗାରେ ପ୍ରାୟତଃ ଆପଣଙ୍କୁ ଦେଖିବାକୁ ମିଳିବ। ତ ଇଏ ଥିଲା ଝାରପଡ଼ର କିଛି ଦୃଶ୍ୟ। ଚାଲନ୍ତୁ ଆଉ ଆଗକୁ ଯିବା, ଆଗରେ ଦେଖିବା ଆଉ କ'ଣ ରହିଛି। ତ ଆଗରେ ଆମେ ଆସି ପହଞ୍ଚିଲୁ। ଇଏ ବର୍ତ୍ତମାନ ହେଉଛି ଆପଣଙ୍କର ଷ୍ଟେସନ ବଜାର। ଝାରପଡ଼ରୁ କିଛି ଦୂର ବାଟ ଆସିଲେ ଆପଣ ଷ୍ଟେସନ ବଜାର ପାଇବେ। ଆଉ ଷ୍ଟେସନ ବଜାରର ଖାସିୟତ ହେଲା କି ସେମାନେ ଆପଣ ରାସ୍ତାରେ ଗଲେ ତାକୁ ଦେଖିପାରିବେ ନାହିଁ, ଭିତରକୁ ଗଲେ ଇଏ ସାଇଡ଼ରେ ତାଙ୍କର ତୋରଣଟି ଆପଣ ଦେଖିବାକୁ ପାଇବେ ଏବଂ ଭିତରକୁ ଯାଇକି ଆପଣ ଦର୍ଶନ କରିପାରିବେ। ଇଏ ବି କିଛି ନୂଆ କରିବାର କରିଛନ୍ତି। ଆର ଗତ ବର୍ଷ ଯେଉଁ ସିଏ କରିଥିଲେ, ଆପଣ ଦେଖିବେ ମୋ ପୁରୁଣା ଭିଡ଼ିଓରେ ମଧ୍ୟ ଅଛି। ଗତ ବର୍ଷ ସିଏ କରିଥିଲେ ଗୋଟେ ସମୁଦ୍ର ସିର ଥିମ୍ ନେଇ କରିଥିଲେ, ଯେଉଁଥିରେ କି ଆପଣଙ୍କ ଶୈବାଳ ଦେଖିବାକୁ ମିଳିବ, ଅକ୍ଟୋପସ୍ ଦେଖିବାକୁ ମିଳିବ, ମାଛ ମିଳିବ। ସେଇଟା ଗତ ବର୍ଷ କରିଥିଲେ, କିନ୍ତୁ ଏ ବର୍ଷ କିଛି ନୂଆ କରିଛନ୍ତି, ଯାହା ମୋତେ ଲାଗୁଛି ଏ ଲଙ୍କାପୁରୀ ଭଳିଆ ହେଇଛି। ଯଦି ଆପଣ ୟା ବିଷୟରେ କିଛି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣେଇବେ। ଇଏ ଥିଲା ବିଶେଷ କରି ଷ୍ଟେସନ ବଜାରର କିଛି ଦୃଶ୍ୟ। ତେଣୁ ଆପଣ ଯଦି ଆସୁଛନ୍ତି, ଯେଉଁ ରୁଟ୍ ଚାର୍ଟ ମାଧ୍ୟମରେ ଆପଣଙ୍କୁ ମୁଁ କହିଲି କି କେଉଁ ପଟେ ଆସିବେ, ଆପଣ ଯଦି ଆସୁଛନ୍ତି ଆପଣ ରସୁଲଗଡ଼ଠୁ ଷ୍ଟାର୍ଟ କରି ଝାରପଡ଼ା ଷ୍ଟେସନ ବଜାର ବମିଖାଲ ଦେଖିବେ, ତାପରେ କଳ୍ପନାଠୁ ଆପଣ ଶହୀଦନଗର ଅଭିମୁଖେ ଯାତ୍ରା କରିବେ। ଇଏ ଥିଲା ଷ୍ଟେସନ ବଜାରର କିଛି ଦୃଶ୍ୟ। ତେଣୁ ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଆମେ ଆଗକୁ ଯିବା ଶହୀଦନଗର। ଶହୀଦନଗରରେ ଦେଖିପାରୁଥିବେ ସବୁଠି ମୁଁ ଯେମିତି କହିଲି ରାମଙ୍କର ସେଇ ଯେଉଁ ଥିମ୍ ସବୁଠି ପ୍ରାୟତଃ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଶହୀଦନଗର ଯେଉଁ ଥିମ୍ ରହିଛି ଏ ବର୍ଷ ଡିଜନି ୱାର୍ଲଡର ଥିମ୍ ସିଏ ରଖିଛନ୍ତି, ଗତ ବର୍ଷଠୁ କିଛି ଭିନ୍ନ କରିବାର ପ୍ରୟାସ ମଧ୍ୟ କରିଛନ୍ତି। ଆଉ ସବୁଠୁ ଉଚ୍ଚକୋଟୀର ତାଙ୍କର ଏଇ ଯେଉଁ କାରୁକାର୍ଯ୍ୟ ବହୁତ ଉଚ୍ଚକୋଟୀର। ଆଉ ଶହୀଦନଗର ପାଖରେ ମଧ୍ୟ ପର୍ଯ୍ୟାପ୍ତ ଜାଗା ଅଛି, ବିସ୍ତୀର୍ଣ୍ଣ ପଡ଼ିଆ ଅଛି, ଯେଉଁଠିକି ମୀନା ବଜାର, ପିଲାମାନଙ୍କ ପାଇଁ ଦୋଳି, ଏସବୁ ଜିନିଷର ବ୍ୟବସ୍ଥା କରାହେଇଛି। ଆଉ ଶହୀଦନଗର ପକ୍ଷରୁ କମିଟି ପକ୍ଷରୁ ମଧ୍ୟ କାର୍ଯ୍ୟସୂଚୀ ଲଗାହେଇଛି, କେଉଁଦିନ କେତେ ରାତି ଅର୍କେଷ୍ଟ୍ରା ହେବ ଆଉ କେଉଁମାନେ ଆର୍ଟିଷ୍ଟ ସବୁ ଆସିବେ। ଆଉ ମେନ୍ କଥା, ଆଙ୍କର ଯେଉଁ ଏତେ ଟଙ୍କା ଖର୍ଚ୍ଚ ହୁଏ ପୂଜାଟା, ତାଙ୍କ ପାଖକୁ ପଇସା ଆସେ ବେଶୀ କରି ସ୍ପନ୍ସରସିପ୍, ଆଡ଼ଭର୍ଟାଇଜମେଣ୍ଟ ଏବଂ ତାଙ୍କ ପାଖରେ ଥିବା ଯେଉଁ ପଡ଼ିଆରେ ପଡ଼ୁଛି ସପ୍ ଗୁଡ଼ା, ତାଙ୍କ ପାଖରୁ ବହୁତ ପଇସା କଲେକ୍ସନ୍ ହୁଏ, ଯେଉଁଟାକି ତାଙ୍କ ତୋରଣକୁ ଭଲ ଭାବରେ ସଜାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ତ ଇଏ ଥିଲା ଶହୀଦନଗରର କନ୍ୟା। ଆଉ ମୁଁ ଯେମିତି ଆପଣଙ୍କୁ କହୁଥିଲି କି ଏଠି ମୀନା ବଜାର ପଡ଼େ, ଦୋଳି ପର୍ଯ୍ୟାପ୍ତ ଦୋଳି, ଆପଣ ଯେକୌଣସି ଦୋଳି ଖେଳିବେ, ସେ ଚକ୍ରି ଦୋଳି ଖେଳନ୍ତୁ, ବ୍ରେକ୍ ଡ୍ୟାନ୍ସ ଖେଳନ୍ତୁ, ଛୋଟ ପିଲାମାନେ ଯେଉଁ ଜମ୍ପ କରିକି ଖେଳନ୍ତୁ କିମ୍ବା ଛୋଟ ଦୋଳି କରନ୍ତୁ, ବହୁତ ଦୋଳି ସହିତ ମୀନା ବଜାରର ମଧ୍ୟ ଆପଣ ମଜା ଉଠାଇ ପାରିବେ। ପ୍ରାୟତଃ ସବୁ ମଣ୍ଡପ ପାଖରେ, ଯେମିତିକି ଝାରପଡ଼ା ହେଉ, ଶହୀଦନଗର ହେଉ, ରସୁଲଗଡ଼, ସବୁ ପାଖରେ ମୀନା ସବୁ କମିଟି ତରଫରୁ ମୀନା ବଜାର ବ୍ୟବସ୍ଥା କରାହେଇଛି, ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି। ଆମେ ଏଇଥିପାଇଁ ଆପଣଙ୍କୁ ଦେଖାଉଛୁ ଦିନବେଳେ କି ରାତିରେ କ୍ରାଉଡ଼ଟା ବହୁତ ଅଧିକ ହୁଏ। ଯଦି ଆପଣ ରାତିରେ ଆସୁଛନ୍ତି ତ ଏସବୁ ଜାଗାକୁ ଆସିକି ବୁଲିବା, ଗାଡ଼ି ଆଣିକି ସ୍ପେଶିଆଲି ଫୋର୍ ହ୍ୱିଲର୍ ଆଣିକି ଆସିବାଟା ଟିକିଏ କଷ୍ଟକର ହେଇଯିବ। ତେଣୁ ଆମେ ଦିନରେ ପ୍ରୟାସ କରିଥିଲୁ ଏବଂ ଯାଇକି ସୁନ୍ଦର ଭାବରେ ଦର୍ଶନ କରି ବୁଲାବୁଲି କରି ଆସିଲୁ। ଯଦି ଆପଣ ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ତାହେଲେ ଆପଣ ଯଦି ଫୋର୍ ହ୍ୱିଲର୍ରେ ଆସୁଛନ୍ତି, ମୁଁ କହିବି କି ଟିକେ ଦିନ ବେଳେ ଆସନ୍ତୁ, ଦିନ ସୁଦ୍ଧା ସନ୍ଧ୍ୟା ସୁଦ୍ଧା କାମ ସାରି ଦର୍ଶନ ସାରି ବାହାରି ଯାଆନ୍ତୁ, ତ ବେଟର୍ ହେବ ଏହା ଆପଣଙ୍କ ପାଇଁ। ଆଉ ଶେଷକୁ ଆମେ ଆସି ପହଞ୍ଚିଲୁ, ଇଏ ହେଉଛି ବରମୁଣ୍ଡାରେ ଥିବା ବିସ୍ତୀର୍ଣ୍ଣ ପଡ଼ିଆରେ ତାଙ୍କର ତୋରଣର ଦୃଶ୍ୟ। ଆଉ ତାଙ୍କ ତୋରଣ ମଧ୍ୟ ସବୁ ବର୍ଷଠୁ କିଛି ଅଲଗା କରିବାର ପ୍ରୟାସ ଏବଂ କରିକି ଦେଖେଇଛନ୍ତି। ଆର ବର୍ଷ କ'ଣ ହେଇଥିଲା ମେଢ଼ଟି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଦେଖନ୍ତୁ ଆଗକୁ ଅପଡ଼େଟ୍ସ କ'ଣ କ'ଣ ଆସୁଛି। ବରମୁଣ୍ଡା କମିଟି ତରଫରୁ ଭଲ ପ୍ରୟାସ କରିଥିଲେ। ଆଉ ଏଠିକି ଆସିଲେ ଆପଣ ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ିବେ, ସ୍ପେଶାଲି ଯଦି ଆପଣ ସନ୍ଧ୍ୟା ସମୟରେ ଆସୁଛନ୍ତି 5ରୁ 6 ଭିତରେ ଆପଣ ତୋରଣ ଦେଖିବା ସହିତ ଆପଣ ମାଆଙ୍କର ଦର୍ଶନ କରିବେ, ଭୋଗ ଖାଇବାର ବ୍ୟବସ୍ଥା ଏବଂ ଏଇସବୁ ଜିନିଷର ବ୍ୟବସ୍ଥା। ଯେମିତିକି ଆପଣ ଦେଖୁଥିବେ ଇଏ ଚାର୍ଟର ଫ୍ଲାଇଟ୍ ଯାଉଛି କି ଚପର ଯାଉଛି, ଏରୋପ୍ଲେନ୍ ଯାଉଛି, କାରଣ ୟା ପଛରେ ବରମୁଣ୍ଡା ତୋରଣ ପଛରେ ରହିଛି ଆପଣଙ୍କର ଏରୋଡ୍ରମ୍ ଫିଲ୍ଡ। ତେଣୁ ଏଠି ବହୁତ ସାରା 5ରୁ 6 ଭିତରେ, ଦିନ 5ରୁ 6 ଭିତରେ ବହୁତ ସାରା ଫ୍ଲାଇଟ୍ ଲ୍ୟାଣ୍ଡ କରେ, ଯେଉଁଟା ଆପଣ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ତ ଇଏ ଥିଲା ବରମୁଣ୍ଡାର। ଚାଲନ୍ତୁ ୟା ଭିତରକୁ ଯିବା, ଭିତରେ କାରୁକାର୍ଯ୍ୟ କ'ଣ ସବୁ ରହିଛି ତାକୁ ଟିକେ ଦେଖିବା। ତ ଆମେ ଆଗକୁ ଯିବା ଭିତରକୁ। ଭିତରେ ମଧ୍ୟ ତାଙ୍କର ଡେକୋରେସନ୍ ଯାହା ଦେଖିଲୁ ଆମେ ବହୁତ ଭଲ ହୋଇଛି ଡେକୋରେସନ୍। ବିଭିନ୍ନ ଥିମ୍କୁ ମାନେ ସୁହାଇଲା ଭଳି ଥିମ୍ରେ ଯାହା ରହିଛି ସେଇ ବିଷୟରେ, ସେଇ ଭିତରେ ଲାଇଟିଂ ଏବଂ ଷ୍ଟାଚୁ ସବୁ କରିଛନ୍ତି। ଇଏ ବହୁତ ଉଚ୍ଚକୋଟୀର ଥିଲା ଯେଉଁ ଷ୍ଟାଚୁ ସେମାନେ କରିଛନ୍ତି ଏବଂ ଭକ୍ତମାନେ ଯିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଇଏ ବହୁତ ଭଲ ଥିଲା ବରମୁଣ୍ଡା କମିଟି ତରଫରୁ। ତ ଆପଣମାନେ ଆସନ୍ତୁ ଏବଂ ଯେହେତୁ ଦୁର୍ଗା ପୂଜା ଚାଲିଛି, ବର୍ଷକୁ ଥରେ ମା ଜଗତଜନନୀ ଦୁର୍ଗା ଆସୁଛନ୍ତି, ଆପଣ ଦର୍ଶନ କରନ୍ତୁ, ପ୍ରସାଦ ସେବନ କରନ୍ତୁ ଏବଂ ବୁଲିବାର ଏ ଅନୁଭୂତି ବର୍ଷକୁ ଥରେ ଆସିଥାଏ। ତ ଆକୁ ହାତ ଛଡ଼ା କରନ୍ତୁ ନାହିଁ, ଟିକେ ବୁଲିବାକୁ ଚେଷ୍ଟା କରନ୍ତୁ, ଫ୍ୟାମିଲିକି ସମୟ ଦେବା ପାଇଁ ଚେଷ୍ଟା କରନ୍ତୁ। କାରଣ ବର୍ଷ ସାରା ଆମେ କର୍ମରେ ବ୍ୟସ୍ତ ରହି ଏଇ ଗୋଟେ ଗୋଟେ ସୁଯୋଗକୁ ଅପେକ୍ଷା କରିଥାଉ। ତେଣୁ ଇଏ ଥିଲା ଯେଉଁ ବରମୁଣ୍ଡା, ଆମର ବରମୁଣ୍ଡା କମିଟି ତରଫରୁ କିଛି ଭିନ୍ନ କରିବାର ପ୍ରୟାସ ଏବଂ ଭିନ୍ନ କରି ଦେଖାଇଛନ୍ତି। ୟା ସହିତ ଏଠି ବହୁତ ସାରା ମୀନା ବଜାର ମଧ୍ୟ ପଡ଼ିଛି। ଗୋଟେ ପଟେ ଭକ୍ତ ଏଣ୍ଟ୍ରି କରିବେ ଏବଂ ଗୋଟେ ପଟେ ଏକ୍ଜିଟ୍ କରିବା ପାଇଁ ଯେହେତୁ ବହୁତ କ୍ରାଉଡ଼ ହେବ ଆଉ ଏ ବର୍ଷ ପାଗ ମଧ୍ୟ ଭଲ ଦେଇଛି, ଏପଟେ ଭକ୍ତ ବାହାରିବେ ଏବଂ ଯେଉଁପଟେ ମୁଁ ପଶିଥିଲି ଦେଖେଇଲି ସେପଟେ ଭକ୍ତ ଏଣ୍ଟ୍ରି କରିବେ। ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଆଉ ଯେହେତୁ ବରମୁଣ୍ଡା ପାଖରେ ମଧ୍ୟ ବିସ୍ତୀର୍ଣ୍ଣ ପଡ଼ିଆ ଅଛି, ଏଠି ମଧ୍ୟ ଯେଉଁ କଥା ମୁଁ ଟିକିଏ ଆଗରୁ କହୁଥିଲି, ଏଠି ଆଉ ଗୋଟିଏ ଫ୍ଲାଇଟ୍ ଯାଉଛି, ଯେଉଁଟାକି ଏସବୁ ଜିନିଷ ଦେଖିବାର ଆପଣ ସୁଯୋଗ ପାଇପାରିବେ। ଆଉ ଏଇ ବିସ୍ତୀର୍ଣ୍ଣ ପଡ଼ିଆରେ ଆପଣ ସୁସ୍ୱାଦୁ ଭୋଜନ, ଷ୍ଟ୍ରିଟ୍ ଫୁଡ଼୍ ସହିତ ବିଭିନ୍ନ ଦୋଳିର ମଧ୍ୟ ମଜା ନେଇପାରିବେ। ସେ ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ଲୋକ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା କରାହେଇଛି। ବିଭିନ୍ନ ଅଳଙ୍କାର ଠାରୁ ନେଇକି ବିଭିନ୍ନ ଜିନିଷ, ଦୋଳିଠୁ ନେଇକି ଖାଇବା ପର୍ଯ୍ୟନ୍ତ ସବୁ ଜିନିଷକୁ ସୁନ୍ଦର ରୂପେ ସଜାଯାଇଛି। ତ ଏଠି ଆପଣ ଏସବୁର ମଜା ନେଇପାରିବେ। ଆଉ ଦିନବେଳ ଅପେକ୍ଷା ରାତିର, ଯେମିତି ଟିକିଏ ପୂର୍ବରୁ କହୁଥିଲି, ଦିନବେଳ ଅପେକ୍ଷା ରାତିର ମଜା। ଯେହେତୁ ରାତି ହେଇ ଆସିଲାଣି, ଆମର ଆଉ ଗୋଟିଏ ମେଢ଼ ବାକି ଅଛି, ଯେଉଁଟାକି ଭୁବନେଶ୍ୱରର ଟିକେ ପ୍ରସିଦ୍ଧ ମେଢ଼ ଭିତରୁ ଗୋଟିଏ ମେଢ଼ ବାକି ରହି, ସିଏ ହେଉଛି ନୟାପଲ୍ଲୀ ପୂଜା କମିଟି ତରଫରୁ ଆୟୋଜିତ ହୋଇଥିବା ଭବ୍ୟ ତୋରଣ। ଇଏ ହେଉଛି ସେଇ ନୟାପଲ୍ଲୀର ତୋରଣ। ଦେଖୁଥିବେ ଆଉ ପୂଜାର ମଜା ନେଉଥିବେ।